ଲାଲଚାନ୍ଦ ଜୁଏଲର୍ସ ସାଧବ ବୋହୂ ସିଜନ୍ 3।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଲାଲଚାନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 3ର ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏଇଟା ସେହି ସାଧବ ବୋହୂର ମଞ୍ଚ ଯେଉଁଠି ରୂପବତୀ ଏବଂ ଗୁଣବତୀ ଗୃହଲକ୍ଷ୍ମୀମାନଙ୍କର ଭିଡ଼ ହୁଏ। ଏଇଟା ସେଇ ସାଧବ ବୋହୂ ମଞ୍ଚ ଯେଉଁଠି ଜୀବନର କିଛି ଅନୁଭୂତି, ଅଭିଜ୍ଞତା ଫିଟିଯାଏ ତାଙ୍କ ମୁଖରୁ। ଏଇଟା ସେଇ ସାଧବ ବୋହୂ ମଞ୍ଚ ଯେଉଁଥିରେ ଗୃହଲକ୍ଷ୍ମୀମାନଙ୍କର ପ୍ରତିଭା ଏବଂ ଜ୍ଞାନକୁ ସମ୍ମାନ କରିକି ତାଙ୍କୁ ଅଜସ୍ର ସୁନା ଏବଂ ହୀରା ଅଳଙ୍କାର ପ୍ରଦାନ କରାଯାଏ। ଆସନ୍ତୁ, ଏହି ପ୍ରତିଭା, ଜ୍ଞାନ, ସମ୍ମାନ ଆଉ ଅଳଙ୍କାରର ଶୋକୁ ଆଗକୁ ବଢ଼େଇବା ଏବଂ ପ୍ରାରମ୍ଭ କରିବା ଆଜିର ଅଧ୍ୟାୟ। ସ୍ୱାଗତ କରିବା ଚାରି ଜଣ ସୁନାନାକୀ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ ହୋଇଛନ୍ତି। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ମମତା ମଲ୍ଲିକ, ଶ୍ରୀକ୍ଷେତ୍ର ପୁରୀରୁ। ଆମ ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଉର୍ମିଲା ଦେବୀ ଶର୍ମା, ରେଶମ ସହର ବ୍ରହ୍ମପୁରରୁ। ଆମ ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ କମଳିନୀ ଦାସ, ସମ୍ବଲପୁରରୁ। ଏବଂ ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରଣତି ମିଶ୍ର, ରାଜଧାନୀ ଭୁବନେଶ୍ୱରରୁ। ଆପଣ ସମସ୍ତଙ୍କୁ ସାଧବ ଟିମ୍ ତରଫରୁ, ଲାଲଚାନ୍ଦ ଜୁଏଲର୍ସ ତରଫରୁ ଏବଂ ତରଙ୍ଗ ଚ୍ୟାନେଲ ତରଫରୁ ବହୁତ ବହୁତ ସ୍ୱାଗତ। ତା ସହିତ ଆପଣଙ୍କ ସହିତ ଆପଣଙ୍କ ପରିବାର ସଦସ୍ୟ ଆପଣଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କ ସହିତ ଉପସ୍ଥିତ, ସେମାନଙ୍କୁ ବି ଅଶେଷ ଅଶେଷ ସ୍ୱାଗତ। Thank you very much. ଆପଣ ତ ପରିଚିତ ଥିବେ, ଭାଗ୍ୟର ବାଟି ପ୍ରସ୍ତୁତ କରିବି। 1, 2, 3, 4 ହିସାବରେ ମୋ ସହିତ ଖେଳିବେ ସାଧବ ବୋହୂ। ଆସନ୍ତୁ, ନିମନ୍ତ୍ରଣ କରୁଛି, ଦୟାକରି ଚାରି ଜଣ ସୁନାନାକୀ ଗୃହଲକ୍ଷ୍ମୀ ମଞ୍ଚ ଉପରୁ ଆସନ୍ତୁ। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ହେଉଛନ୍ତି ଶ୍ରୀମତୀ କମଳିନୀ ଦାସ, ସମ୍ବଲପୁରରୁ। ନମସ୍କାର, କେନ୍ତା ଲାଗୁଛନ୍ତି?
ବଢ଼ିଆ ଲାଗୁଛି ଆଜ୍ଞା।
ବଢ଼ିଆ ଲାଗୁଛି। ଏତେ ଦୂରରୁ ଆସିଛନ୍ତି ମ୍ୟାଡ଼ାମ?
ହଁ।
ଆଉ ଏକଦମ ସମ୍ବଲପୁରୀ ଶାଢ଼ୀ ବି ପିନ୍ଧିକି ଆସିଛନ୍ତି ଆପଣ।
Thank you.
ସମ୍ବଲପୁରରେ କେମିତିଆ ପ୍ରତିକ୍ରିୟା ସାଧବ ପ୍ରତି?
ମୋର ତ ଜାଣିବାର ଲାଗି ବହୁତ ପ୍ରତିକ୍ରିୟା ଅଛି।
ବହୁତ?
ହଁ।
ଜାଣିବାର ଲାଗି ବହୁତ ଭଲ ଅଛି।
ବହୁତ ଭଲ ଲାଗୁଛି, ହଁ।
ଓକେ, କିଏ କିଏ ଆସିଛନ୍ତି ପରିଚୟ କରିଦେବେ?
ସ୍ୱାମୀ।
ନମସ୍କାର ଆଜ୍ଞା।
ନମସ୍କାର ସାର୍।
କଣ କରନ୍ତି sir?
Sir, pharma manager.
Okay.
Sir, ଆପଣଙ୍କ ଲାଗି ଗୋଟେ ମୁଇଁ ଗିଫ୍ଟ ଆଣିଛେ, ସମଲେଇ ମାଙ୍କର ଭୋଗ।
ଆରେ ବାପ ରେ ବାପ! ବାह ବାହ, ନମସ୍କାର। ମାଙ୍କ ଭୋଗ ଆସି ପହଞ୍ଚିଗଲାଣି ଆଜ୍ଞା। ବହୁତ ବହୁତ ଧନ୍ୟବାଦ। Thank you, thank you very much madam.
ଆଜ୍ଞା।
ଗେମ୍ ରୁଲ୍ସ ମୁଁ ଭଲରେ ବୁଝେଇ ଦଉଛି।
ହଁ।
ଅନୁରୋଧ କରୁଛି ଆପଣମାନେ ଦୟାକରି ଶୁଣନ୍ତୁ। 16ଟି ପ୍ରଶ୍ନ ପଚରାଯିବ, ତାକୁ ଆମେ ତିନିଟା ସୋପାନରେ ବିଭାଗ କରିଦେଇଛୁ, 1ରୁ 4, 5ରୁ 12 ଏବଂ 13ରୁ 16। ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଆପଣଙ୍କ ଗାରିମା ବଢ଼ିବାକୁ ଗୋଟେ ଗୋଟେ ଅଳଙ୍କାର ଅଛି। ଓକେ, ପ୍ରଥମ ସୋପାନରେ ଆପଣଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ଉପଲବ୍ଧ। କୌଣସି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲେ ଆପଣଙ୍କର ପରିବାର କୌଣସି ସଦସ୍ୟଙ୍କୁ ପଚାରି ପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 5, 6, 7, 8, 9, 10 ଇତ୍ୟାଦି। ସେଠି ବି ଗୋଟେ ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ। କୌଣସି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲେ ଆପଣ ଆମକୁ କହିଲେ ଆମେ ସେ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳେଇ ଦେଇପାରିବୁ। କିନ୍ତୁ ଗୋଟେ ନୂଆ ପ୍ରକ୍ରିୟା ଏ ଖେଳର, ଆପଣ ଚୟନ କରିବେ ଆପଣଙ୍କ ପରିବାର କୌଣସି ସଦସ୍ୟଙ୍କୁ କିମ୍ବା ବନ୍ଧୁଙ୍କୁ, ସିଏ ଆସିକି ସେ ପାଛିଆରୁ ଗୋଟେ କୁପନ ବାହାର କରି କ୍ୱେଶ୍ଚନ ଅପସନ୍ସ ପଢ଼ିଦେବେ। ତୃତୀୟ ସୋପାନ ଆପଣ ପହଞ୍ଚନ୍ତୁ, ସେଠିକା ରୁଲ୍ସ ମୁଁ ଆପଣ ସେତେବେଳେ ବୁଝେଇଦେବି।
ଠିକ ଅଛି।
ପ୍ରଥମ ସୋପାନ ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇକି ଘରକୁ ଯିବେ। ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଇଦେଲେ ହରେଇ ବସିବେ ଯେତିକି ଅଳଙ୍କାର ସେଇ ସୋପାନ ଜିତିଛନ୍ତି ଏବଂ ମାତ୍ର ପ୍ରଥମ ସୋପାନରେ ଯାହା ଅଳଙ୍କାର ଜିତିଛନ୍ତି ନେଇକି ଘରକୁ ଯାଇପାରିବେ। କୌଣସି ଦ୍ୱନ୍ଦ୍ୱ ମୋତେ ପଚାରି ପାରିବେ। ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ଅଛି। ପ୍ରଶ୍ନ 1 ବିପକ୍ଷରେ ସୁନା ନୋଥ, ପ୍ରଶ୍ନ 2 ସୁନା ସିନ୍ଥି, ପ୍ରଶ୍ନ 3 ସୁନା ଶଙ୍ଖା, ପ୍ରଶ୍ନ 4 ସୁନା ବ୍ରତ, 5 ଏବଂ 6 ହୀରା ମୁଦି, 7 ଏବଂ 8 ହୀରା ଲକେଟ୍, 9 ଏବଂ 10 ହୀରା କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ହୀରା ଓ ସୁନାର ମଙ୍ଗଳସୂତ୍ର, 13 ଏବଂ 14 ହୀରାର ହାର, 15 ଏବଂ 16 ହୀରାର କଙ୍କଣ। ପରିପୂର୍ଣ୍ଣ ରୂପେ ଆପଣ ସାଜିପାରିବେ ସାଧବ ବୋହୂ। ଗତ ସିଜନରେ ଏତେ ସୁନା ହୀରାର ଭଣ୍ଡାର ନଥିଲା, ଏଥର ଆହୁରି ବଢିଯାଇଛି। ଦାମ ବି ବଢୁଛି, ଅଳଙ୍କାର ବି ଆମେ ବେଶୀ ବଢିଯାଉଛି।
ଆଉ ଆମେ ସବୁ ନେଇକିରି ବି ଯିବୁ।
ଭଗବାନ କରନ୍ତୁ ଆପଣ ନେଇକି ଯାଆନ୍ତୁ, ମା ସମଲେଇ ଆଶୀର୍ବାଦ କରନ୍ତୁ ଆପଣ।
ହଁ।
କଣ ରୁଚି ଆପଣଙ୍କର ମ୍ୟାଡମ ଯେତେବେଳେ ଘରେ ଥାନ୍ତି?
ମୋର ରୁଚି ଫାଷ୍ଟ ହେଲା ଠାକୁର ପୂଜା କରିବା।
ଠାକୁର ପୂଜା, ଆଜ୍ଞା।
ସେଟା ମୋର ଫାଷ୍ଟ କର୍ତ୍ତବ୍ୟ। ମିନିମମ୍ ପ୍ରତ୍ୟେକ ଦିନ ତ ଦୁଇଥର। ଆଉ ସପ୍ତାହକୁ ମଙ୍ଗଳବାର, ଗୁରୁବାର, ଶନିବାର ଏସବୁ ଥର ତିନି ଥର। ସୋମବାର ଦିନ ମହାଦେବକୁ, ମଙ୍ଗଳବାର ଦିନ ହନୁମାନ ପୂଜା କରେ, ତାପରେ ବୁଧବାର ଦିନ ରେଷ୍ଟ, ସାଧା ପୂଜା।
ମହାଦେବ। ବୁଧବାର ଦିନ ଭଗବାନଙ୍କୁ ବି rest ଦେଇଦିଅନ୍ତି?
ନାଇଁ, ଓନ୍ଲି ଦୁଇଥର, ଦୁଇ ଟାଇମ୍।
ଓନ୍ଲି ଦୁଇଥର।
ଦୁଇ ଆଉ ଗୁରୁବାର ଦିନ ସାଇ ପୂଜା କରୁଛି। ଏ ବର୍ତ୍ତମାନ ଆଜି ମୋର ବ୍ରତ ଅଛି, ସାଇଙ୍କର ବ୍ରତ। ସେଦିନ ଚାରିଥର।
ଚାରିଥର।
ହଁ। ଆଉ ଶନିବାର ଦିନ ଏକ୍ସଟ୍ରା ପୂଜା କରେ ମୁଁ ବର ପିପଳ ଗଛ। ଠାକୁର ପୂଜା ସହିତ ସେଟା ଦୁଇ ବେଳି ପୂଜା ହେବ।
ଆରେ ବାପରେ, ଯୋଉ ତାଠୁ ଯୋଉ ସମୟ ବଳିଯାଏ, ସେତେବେଳେ କଣ କରନ୍ତି?
ତାଠୁ ମୋର ଘର କାମ, ସ୍ୱାମୀଙ୍କର କାମ, ପୁଅ କାମ।
ଘର।
ମୋର ପୁଅ ନାଇଁ ଆସି, ତାର ଏକ୍ଜାମ ଚାଲିଛି, ମୋତେ ବହୁତ ଖରାପ ଲାଗୁଛି।
କେତେ ବଡ଼ ଛୁଆ ଆପଣ?
5 କ୍ଲାସ୍ ପଢୁଛି।
କ୍ଲାସ୍ 5 ପଢୁଛି, ଓକେ। ପ୍ରଥମ ପ୍ରଶ୍ନ ଆପଣଙ୍କୁ ଜିତେଇବ ସୁନା ନୋଥ। 40 ସେକେଣ୍ଡ ଆପଣଙ୍କ ପାଖରେ। ହେଲ୍ପଲାଇନ କୋଡ ଉପଲବ୍ଧ। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ଫୁଲ ନୁହେଁ? ଅପସନ୍ସ ହେଉଛି 1 କରବୀ, 2 ମାଳତୀ, 3 ଜାହ୍ନବୀ ନା 4 ତରାଟ। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ।
1 କରବୀ।
ଏତେ ପୂଜା କରନ୍ତି।
କରବୀ।
ହେଲ୍ପଲାଇନ୍ ଆପଣ ଉପଲବ୍ଧ ଅଛି। 25 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡମ।
ଜାହ୍ନବୀ ଗୋଟେ ଫୁଲ ଲେଖା ଲାଗୁଛି।
ଆଚ୍ଛା, ଫାଇନାଲ ଆନ୍ସର କୁହନ୍ତୁ, କ'ଣ କରିବେ?
କରବୀ।
କରବୀ ଫାଇନାଲ ଆନ୍ସର, ଫ୍ରିଜ୍ କରିଦେବା। ନମ୍ବର 1 କରବୀକୁ ଫ୍ରିଜ୍ କରାଯାଉ। ଦେଖିବାର ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର 3 ଜାହ୍ନବୀ। ଗଙ୍ଗାଙ୍କର ଆଉ ଗୋଟେ ନଦୀ, ଟ୍ରିବ୍ୟୁଟରୀ ଯାହା କୁହନ୍ତି।
କରବୀ ଶୁଣିନି।
ମୁଁ ଦିଥର ହେଲ୍ପଲାଇନ ମନେ ପକେଇଲି ଆପଣଙ୍କୁ ଆନ୍ସର ଦବା ଆଗରୁ ଏକ ହେଲ୍ପଲାଇନ ଗୋଟେ ଜୀବନ୍ତ ଅଛି ଆପଣଙ୍କର। ଏତେ ପୂଜା ପାଠ କରନ୍ତି, ଫୁଲ ପ୍ରଦାନ କରୁଥିବେ।
ନାଇଁ ସାର୍, ମୁଁ ତ କରବୀ ବିଲକୁଲ ଶୁଣିନି, ସେଥିପାଇଁ କହିଦେଲି କରବୀ। ଆଉ ବୋଧେ ଜାହ୍ନବୀ ଗୋଟେ ଫୁଲ ଥିବ ବୋଲି ଭାବିଲି ଆଉ।
ହେଲ୍ପଲାଇନ ଆପଣଙ୍କ ଜୀବନ୍ତ ଥିଲା। ଜାହ୍ନବୀ ହଉଛି ଗୋଟେ ନଦୀ।
ହଁ, ନଦୀ ତ ଶୁଣିଛି।
ମ୍ୟାଡମ, ପ୍ରଥମ ପ୍ରଶ୍ନରୁ ଏତେ ଦୂରରୁ ଆସିଛନ୍ତି, ଆପଣ ପଳଉଛନ୍ତି, ମତେ ବହୁତ କଷ୍ଟ ଲାଗୁଛି।
ମତେ ବି ବହୁତ କଷ୍ଟ ଲାଗୁଛି।
ମତେ ବେଶୀ କଷ୍ଟ ଲାଗେ ଆଜ୍ଞା। ଦୁର୍ଭାଗ୍ୟ, ଆଉ କିଛି କହିପାରିବିନି, ଏକଦମ ଦୁର୍ଭାଗ୍ୟ ଆଜ୍ଞା।
ହଉ, ହେଲା, ଆଉ କଣ କରିବା?
ତଥାପି ଆପଣଙ୍କୁ, ଆପଣଙ୍କ ପରିବାର, ଆପଣଙ୍କ ପୁଅର ଉଜ୍ଜଳ ଭବିଷ୍ୟତ ହଉ, ସବୁ ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଓକେ, ଧନ୍ୟବାଦ। Thank you, thank you for coming. Thank you madam. ଇଏ ଥିଲେ ଶ୍ରୀମତୀ କମଳିନୀ ଦାସ, ଯିଏ ଆସିଥିଲେ ସୁଦୂର ସମ୍ବଲପୁରରୁ। ଅତ୍ୟନ୍ତ ଈଶ୍ୱର ଭକ୍ତି ଏବଂ ସଂସ୍କାର ଜଣେ ପ୍ରତିନିଧି ଥିଲେ। ଦୁର୍ଭାଗ୍ୟକୁ ଆଗକୁ ବଢ଼ିପାରିଲେନି। ତଥାପି ଆମର ଖେଳ ତ ଆରମ୍ଭ ହେଇଯାଇଛି। ଅନୁରୋଧ କରିବି ଆମର ଦ୍ୱିତୀୟ ପ୍ରତିଯୋଗୀ ଶ୍ରୀମତୀ ପ୍ରଣତି ମିଶ୍ର, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ପ୍ରଣତି ମିଶ୍ର, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡମ, ବହୁତ ସ୍ୱାଗତ ଆପଣଙ୍କୁ, ଅଭିନନ୍ଦନ। ଧନଲକ୍ଷ୍ମୀ ଆସନ।
ଧନ୍ୟବାଦ।
ଏତେ ଜଲ୍ଦି ବିରାଜମାନ ହେଇଗଲେ ଆପଣ। କେମିତି ଲାଗୁଛି ବସିକି?
ଡର ଡର ଲାଗୁଛି।
ଡର ଲାଗୁଛି? କାହିଁ ଡର ଲାଗୁଛି? ତ ହସ ଖୁସିରେ ତ କଥା ହଉଛି ମୁଁ, ଅଳଙ୍କାର ଜିତିବେ। ହଉ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ନମସ୍କାର।
ସାର୍, ନମସ୍କାର। ସାର୍।
ଯୁବରାଜ ବାବୁ, ଯୁବରାଜ ବାବୁ।
ଯୁବରାଜ ଦାସ, ଆଡଭୋକେଟ୍ ଅଛି ଭୁବନେଶ୍ୱର।
ଆପଣ ଆଡଭୋକେଟ୍ ଅଛନ୍ତି?
ସାର୍।
ମୁଁ ଆଜ୍ଞା ପ୍ରଚେଷ୍ଟା କରିବି ମ୍ୟାଡ଼ାମକୁ ଯେତେ ଅଳଙ୍କାର ଜିତେଇବା ପାଇଁ, କିଛି ମାନହାନି କେସ୍ ଫେସ୍ ଠକିବେନି ଆଜ୍ଞା। ମ୍ୟାଡ଼ାମ, ଆପଣ ବି ଆଡଭୋକେସି ପଢିଛନ୍ତି, BLLB, ତ ଘରେ ହାଇକୋର୍ଟ ଖୋଲିଗଲା ଆଜ୍ଞା। ଛାଡ଼ନ୍ତୁ, ଏଟା ତ କୋର୍ଟ ନୁହେଁ, ଆମର ଦରବାର ଏଟା, ସେଥିପାଇଁ ଆମେ ଖେଳ ପ୍ରାରମ୍ଭ କରିବା। ଓକେ, ପ୍ରଥମ ପ୍ରଶ୍ନ ସୁନା ନୋଥ ପାଇଁ। 40 ସେକେଣ୍ଡ ଧ୍ୟାନ ଦେଇ ଖେଳନ୍ତୁ। ହେଲ୍ପଲାଇନ୍ ଗୋଟେ ଉପଲବ୍ଧ, ପରିବାରରେ କାହାକୁ ବି ପଚାରି ପାରିବେ। ପ୍ରଶ୍ନଟି ହେଉଛି, କଥାରେ ଅଛି ବାଘର ଡ୍ୟାସ୍କୁ ଭୟ ଥାଏ। ଅପସନ୍ସ ହେଉଛି 1 ସିଂହ, 2 ମଣିଷ, 3 ଛାଗ ନା 4 ଫାଗ। ସମୟ ଆରମ୍ଭ ହେଉଛି ଏବେଠାରୁ। କଥାରେ ଅଛି ବାଘର ସିଂହକୁ ଭୟ ଥାଏ ନା ମଣିଷକୁ ଭୟ ଥାଏ ନା ଛାଗକୁ ଭୟ ଥାଏ ନା 4 ଫାଗକୁ?
4 ଫାଗ।
4 ଫାଗକୁ ଭୟ ଥାଏ। ଫାଗଟା କଣ ଜାଣିନାହାନ୍ତି?
ଜାଣିଛି, ବାଘର ଫାଗକୁ ଭୟ ଥାଏ।
ଆଚ୍ଛା, ବାଘ ଫାଗକୁ ଡର ଥାଏ। ଓକେ, ନମ୍ବର 4 ଫାଗକୁ ଫ୍ରିଜ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା।
ସାର୍, ଗୋଟେ କଥା ଆପଣଙ୍କୁ ରାଗିବେନି ତ?
ଗୋଟେ କଥା ପଚାରିବା ଆଜ୍ଞା। ନାଇଁ, ମୁଁ ଆଜ୍ଞା ରାଗିଲା ବେଳେ ଜଣା ପଡୁଛି।
ସେ ଆପଣ ମେହେର ସିରିଏଲରେ ଯେମିତି କରୁଥିଲେ, ତାପରେ ସେତେ ମନ ଛୁଆଁ କିନ୍ତୁ ମତେ ଲାଗୁନି।
ଆଜ୍ଞା କ୍ଷମା ଚାହୁଁଛି ଆଜ୍ଞା, ମତେ ବି ଲାଗୁନି ଆଜ୍ଞା। ସେ ବାଇଚାନ୍ସ ହେଇଯାଇଥିଲା ଆଜ୍ଞା, ଆଉ ହଉନାହିଁ ସେମିତି ଆକ୍ଟିଂ।
ସେମିତି କିନ୍ତୁ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ।
ସେମିତି ଅଭିନୟ ହଉନି ଆଜ୍ଞା।
ହବ ହବ।
ନାଇଁ, ଆଉ ନାଇଁ, ଆଉ ହଉନି।
ଥରେ ଆପଣ କରିଛନ୍ତି ମାନେ ହବ। ଟିକେ।
ଓକେ, ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଜିତେଇବ ସିଧା ସୁନା ସିନ୍ଥି। ପ୍ରଶ୍ନଟି ହେଉଛି ବାତାପି କଣ? ଅପସନ୍ସ ହେଉଛି 1 ଏକ ଔଷଧ, ଏକ ପଥି, 3 ଏକ ଫଳ ନା 4 ଏକ ଖାଦ୍ୟ। ସମୟ ଆରମ୍ଭରୁ ଘୋଷଣା ଏବେଠାରୁ। 35 ସେକେଣ୍ଡ ସମୟ।
3 ଏକ ଫଳ।
3 ଏକ ଫଳ।
ଆଜ୍ଞା।
ସିଓର?
ଆଜ୍ଞା।
କଣ କରିବା?
ଠିକ୍ କରିଦିଅ।
ଫ୍ରିଜ କରିଦେବା? ଜାଣିଛନ୍ତି ଭଲ କରି? ଓକେ, ନମ୍ବର 3 ଏକ ଫଳକୁ ଫ୍ରିଜ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଏକ ଫଳ ମାନେ ଆପଣଙ୍କ ଜ୍ଞାନର ଫଳ, ଜିତି ଯାଉଛନ୍ତି ଅଳଙ୍କାର।
ସାର୍, ୟା ବିଷୟରେ ଗୋଟେ ମୋର ସ୍ମୃତି ଅଛି।
ୟା ବିଷୟରେ ସ୍ମୃତି ଅଛି, କୁହନ୍ତୁ ଆଜ୍ଞା।
ସ୍କୁଲରେ ପଢୁଥିଲି। ତ ମୁଁ ଏମିତି ଶୁଣିଲି ଗୋଟେ ସାଗର ଘର ପଛପଟେ ଅଛି। ତ ସେମାନେ କହିଲେ, ମୁଁ କହିଲି ଏଇଟା ଦେଖିନି, ଏଇଟା ନେଇକି ଯିବି, କଣ ଗୋଟେ ନେଇକି ଯିବି। କହିଲେ ସେଟା 2 ଟଙ୍କା ପଡ଼ିବ। ମୁଁ କହିଲି ହଁ, 2 ଟଙ୍କା ନେବି, ଯେମିତି ହେଲେ ନେବି। ତାପର ଦିନ ଘରୁ ପଇସା ନେଇକି ଆସିଲି। ମା କହିଲେ କଣ ପାଇଁ ନେଉଛୁ? ମୁଁ କହିଲି ଗୋଟେ ବଢିଆ ଜିନିଷ ଆଣିବି ତମ ପାଇଁ, ତମେ ଏଇଟା ଦେଖିନଥିବ। ତ ମୁଁ ଯେତେବେଳେ ନେଇଗଲି, କହିଲି ମୁଁ ଏଇଟା ଦେଖିନି, ମତେ ଦେଖିବା।
ଯାও, ସେବେକା ସ୍ମୃତି।
ଆଜ୍ଞା।
ଆଜି ଦେଖନ୍ତୁ ଅଳଙ୍କାର ଜିତି ଯାଉଛନ୍ତି। କାର୍ଯ୍ୟକ୍ରମ ଆରମ୍ଭରେ କହିଥିଲି ଜୀବନର କିଛି କିଛି ଅଭିଜ୍ଞତା ଅନୁଭୂତି ଏମାନଙ୍କ ମୁଖରୁ ଫିଟିଯାଏ। ଆଉ ଦେଖନ୍ତୁ ସଂଯୋଗ ଦେଖନ୍ତୁ, ସେଇ ଅନୁଭୂତି ଦ୍ୱାରା ଆପଣ ପାଇଗଲେ ସୁନାର ସେନ୍ତି। ସମୟ ନଷ୍ଟ କରିବାନି। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନା ଶଙ୍ଖା ପାଇଁ। ୟାର ବି କ'ଣ ଅନୁଭୂତି ଥିବ ଜୀବନରେ କିଏ ଜାଣେ। ହେଲ୍ପଲାଇନ୍ ଏବେ ବି ଉପଲବ୍ଧ, ପରିବାରରେ କାହାକୁ ବି ପଚାରି ପାରିବେ। ଏମାନଙ୍କ ମଧ୍ୟରୁ କେଉଁଥିରେ ମାଟି ହଣାଯାଏ? ମାଟି ହଣାଯାଏ। ଅପସନ୍ସ ହେଉଛି 1 ଛେଣି, 2 କୋଡ଼ି, 3 ଆରିପାତ ନା 4 ହାତୁଡ଼ି। ସମୟ ଆରମ୍ଭ ହେଉଛି ଏବେଠାରୁ। 35 ସେକେଣ୍ଡ ଆପଣଙ୍କ ପାଖରେ ଅଛି। ମନେ ପକେଇ ଦେଉଛି, ଆପଣଙ୍କ ପାଖରେ ଗୋଟେ ହେଲ୍ପଲାଇନ୍ ବି ଅଛି, ଚାହିଁଲେ ପରିବାରରେ କାହାକୁ ବି ପଚାରି ପାରିବେ। 25 Second madam.
ଦୁଇ କୋଡ଼ି। 2 କୋଡ଼ି।
2 କୋଡ଼ି, ସିଓର ଏକଦମ? କ'ଣ କରିବା? ଫ୍ରିଜ କରିଦେବା? ଓକେ, ମାଟିର କଥା ଆଜ୍ଞା, ଦେଖାଯାଉ ମାଟି ଆପଣଙ୍କୁ କ'ଣ ଫଳ ଦଉଛି। ନମ୍ବର 2 କୋଡ଼ିକୁ ଫ୍ରିଜ କର, ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ଉତ୍ତର। ଆଉ କ'ଣ ଡରୁଥିଲେ ଆପଣ? ବଢିଆ ତ ଖେଳୁଛନ୍ତି। ଏଇ ସାଧବ ମଞ୍ଚରେ ଅନେକ ଗୃହଲକ୍ଷ୍ମୀମାନେ କହି ରଖିଛନ୍ତି ଯେ ସେମାନଙ୍କର ପ୍ରିୟ ହେଉଛନ୍ତି ସେମାନଙ୍କ ସ୍ୱାମୀ କିମ୍ବା ପିତା କିମ୍ବା ଅନ୍ୟ କେହି। କିନ୍ତୁ ଆପଣଙ୍କ ବିଷୟରେ ଜାଣିବାକୁ ପାଇଲୁ, ଆପଣଙ୍କ ସର୍ବପ୍ରିୟ ଆପଣଙ୍କ ନଣନ୍ଦ। ଆଉ ମୁଁ ଏଇଟା କହିବାକୁ ଚାହେଁ, ନଣନ୍ଦ ମାନେ ବହୁତ ବିଶେଷ ଆମ ଏଇ ଶୋରେ। ସିଜନ୍ 1, ସିଜନ୍ 2ରେ ନଣନ୍ଦଙ୍କ ଭରମାର ଥିଲା। ଯଦି ଆପଣମାନେ ଦେଖିଥିବେ, ଆମର ଗୋଟେ ସିଟ୍ ତାଙ୍କ ପାଇଁ ରିଜର୍ଭ ଥିଲା। ତାଙ୍କ ନାଁ କ'ଣ ନଣନ୍ଦଙ୍କ?
ରଞ୍ଜୁଷା ମିଶ୍ର।
ରଞ୍ଜୁଷା ମିଶ୍ର।
ଆଜ୍ଞା।
ତାଙ୍କୁ କିଛି କହିବାକୁ ଚାହିଁବେ ଆପଣ?
ମୁଁ ତାଙ୍କୁ ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି। କ'ଣ ପାଇଁ ଭାଉଜ ନଣନ୍ଦଙ୍କର ନିବିଡ଼ ସମ୍ପର୍କ?
ଯେତେବେଳେ ଫାଷ୍ଟ ମୁଁ ବାହା ହେଇକି ମୋ ଶାଶୁଘରକୁ ଆସିଲି, ପ୍ରତ୍ୟେକ ଝିଅର ଶାଶୁଘରେ କିଛି ନା କିଛି ଗୋଟେ ଖିଟ ଖିଟ ଖଟ ଖଟ ଏମିତି ଗୋଟେ ଥାଏ। ତ ସେତେବେଳେ ସେ ସବୁ ସମୟରେ ମତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ମୋ ପୁଅ ବି ଛୋଟ ହେଇଥିଲା ସେତେବେଳେ, ସେ ମତେ ସବୁଥିରେ, ମୋ ଶାଶୁ ଶ୍ୱଶୁର ଦି ଜଣ ଯାକ ଜବ୍ କରୁଥିଲେ। ଏକୁଟିଆ ମୁଁ ରହୁଥିଲି, ମୋ ହଜବେଣ୍ଡ ବି ବାହାରେ ରହୁଥିଲେ ସେତେବେଳେ। ତ ବହୁତ ହେଲ୍ପ ସେ କରିଛନ୍ତି ମତେ।
ଠିକ ଅଛି, ଏ ସମ୍ପର୍କ ଆହୁରି ନିବିଡ଼ ହେଇ ଚାଲୁ। ଚତୁର୍ଥ ପ୍ରଶ୍ନ, ମନୋରଞ୍ଜନ ରାଉଣ୍ଡ। ଗୋଟେ ଓଡ଼ିଆ ଗୀତ ଶୁଣିବା, ତାପରେ ପ୍ରଶ୍ନ।
ମାଟିର କଣ୍ଢେଇ ମୁଁ ତୁନି ହେଇଥିଲି, ତୁ ଦେଖା ହେଲା ପରେ କଥା ମୁଁ କହିଲି, ପଦେ କଥା ମୁଁ କହିଲି।
ବାରା ଚଢ଼େଇ ମୁଁ ବସା ଖୋଜୁଥିଲି, ତୋ ମନ ପଞ୍ଜୁରୀରେ ପୋଷା ମାନିଗଲି, ଆଜି ପୋଷା ମାନିଗଲି।
ଅଳପ ନିଦରେ ଶୋଇଥିଲି ରେ ମୁଁ, ହଜାରେ ସପନ ଦେଖେଇ ଦେଲୁ ତୁ।
ତୋ ସପନ ମୁଁ ହିଁ ମୁଁ, ମୋ ସପନ ତୁ ହିଁ ତୁ, ଭାଙ୍ଗି ନ ଯାଉ।
ଓ ବାବୁ, I love you, O Babu,
I love you.
I love you.
ପ୍ରଶ୍ନଟି ହେଉଛି, ଏଇ ଗୀତରେ କଣ୍ଠଦାନ କରିଥିବା ନାରୀ କଣ୍ଠଶିଳ୍ପୀ କିଏ, ମାନେ ଫିମେଲ ପ୍ଲେବ୍ୟାକ୍ ସିଙ୍ଗର କିଏ? ଅପସନ୍ସ ହେଉଛି 1 ତପୁ ମିଶ୍ର, 2 ଶୈଳଭାମା, 3 ଇରା ମହାନ୍ତି ନା 4 ପମ୍ମି। ସମୟ ଆରମ୍ଭ ହେଉଛି ଏବେଠାରୁ। ହେଲ୍ପଲାଇନ୍ ଆପଣ ଉପଲବ୍ଧ, ପରିବାରରେ କାହାକୁ ପଚାରି ପାରିବେ। ଅର୍ଚିତା ଏବଂ ଚନ୍ଦନଙ୍କ ଫିଲ୍ମ, ସଞ୍ଜୟ ନାୟକଙ୍କର ସୁପରହିଟ୍ ଫିଲ୍ମ।
ଇରା ମହାନ୍ତି।
ଇରା ମହାନ୍ତି, ଫାଇନାଲ ଆନ୍ସର?
ଆଜ୍ଞା।
କ'ଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା। ଓକେ, ନମ୍ବର 3 ଇରା ମହାନ୍ତିଙ୍କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଅଭିନନ୍ଦନ ଜଣାଉଛି ମ୍ୟାଡାମ। ପ୍ରଥମ ସୋପାନ ଅତିକ୍ରମ କରିସାରିଲେ ସଫଳତା ସହିତ। ସେଠି ଯାହା ଯାହା ଅଳଙ୍କାର ଆପଣଙ୍କର ଏବଂ ହେଲ୍ପଲାଇନ୍ ବି ଥରେ ବି ୟୁଜ୍ କରିନାହାନ୍ତି। ଓକେ, ଅଗ୍ରଗତି କରିବା ଦ୍ୱିତୀୟ ସୋପାନ ଆଡ଼କୁ। ଦୁଇଟି ପ୍ରଶ୍ନ ବିପକ୍ଷରେ ଆପଣଙ୍କୁ ମିଳିବ ଗୋଟେ ଗୋଟେ ଅଳଙ୍କାର। ଏଠି ଗୋଟେ ହେଲ୍ପଲାଇନ୍ ଜୀବନ୍ତ। ପ୍ରଶ୍ନ କଠିନ ଲାଗିଲେ ଆମକୁ ଅନୁରୋଧ କଲେ ଆମେ ପ୍ରଶ୍ନଟି ବଦଳି ଦେଇପାରିବୁ। ଆପଣଙ୍କ ଜୀବନର ସବୁଠୁ ବଡ଼ ଭୁଲ ଯୋଉଟା ଆପଣ କହିଛନ୍ତି, ସେଟା ହେଉଛି?
କଥା ମାନେନି, ମାନେ ବାପାଙ୍କ ପାଠ ପଢିବାକୁ ଗଲେ ଚୁପଚାପ ରହିଯାଏ, ଗପ ବହି ଧରିକି ପଳାଏ, ନହେଲେ ବହି ଭିତରେ ଗପ ବହି ଧରିକି ବସି ପଡ଼େ।
କ'ଣ ସବୁ ଗପ ବହି ପଢୁଥିଲେ?
ଏମିତି ପ୍ରତିଭା ରାୟଙ୍କର ବହୁତ ମା ଆଣିକି ଉପନ୍ୟାସ ପଢନ୍ତି, ସେଗୁଡାକ ଧରିକି ନେଇଯିବି। ରାତିରେ କହିବି ମୁଁ ଆଜି ରାତିରେ ପାଠ ପଢିବି, ମତେ କେହି ଡିଷ୍ଟର୍ବ କରିବେନି। ବହି ଭିତରେ ଜୋଗ୍ରାଫି ବଡ ବହି ଥିଲା, ଜୋଗ୍ରାଫି ବହି ଭିତରେ ମେଘ ମେଦୁର ବହି ଧରିକି ଯାଜ୍ଞସେନୀ।
କିନ୍ତୁ ଆପଣ ତ ଭଲ ଭଲ ବହି ପଢୁଥିଲେ। ଆମ ଭଳିଆ ନୁହନ୍ତି ଯେ ଫିଲ୍ମ ଫେୟାର ଷ୍ଟାରଡଷ୍ଟ ପଢୁଥିଲେ।
ସେମିତି
ଏପର୍ଯ୍ୟନ୍ତ ଘର ଲୋକ ଜାଣିନାହାନ୍ତି। ମୁଁ ଅମିତାଭ ଶାହରୁଖ ଇଣ୍ଟରଭ୍ୟୁ ପଢୁଥିଲି। କ'ଣ ପଢୁଛୁ ନା ପଲିଟିକାଲ ସାଇନ୍ସ। ଓକେ।
ସେତେବେଳେ ଯଦି ମାନେ ସେ ବହି ନ ପଢି ପାଠ ଆଉ ଟିକେ ପଢିଥାନ୍ତି ତ ଆଉ କିଛି ଗୋଟେ କରିପାରିଥାନ୍ତି।
ଆଜ୍ଞା, ତଥାପି ଆପଣ LLB କରିଛନ୍ତି, କିଛି କମ କଥା ନୁହେଁ। ଆଉ ଏଇ ଜ୍ଞାନର ଭଣ୍ଡାର ଯୋଉ ଆପଣ ଅର୍ଜନ କରିଛନ୍ତି, ଏତେ ଉଚ୍ଚକୋଟୀର ଉପନ୍ୟାସ, ଆମ ସାହିତ୍ୟ ପଢିଛନ୍ତି, କିଛି ନିନ୍ଦା କରିବା କଥା ନୁହେଁ କିମ୍ବା ତା ଉପରେ ଅନୁତାପ କରିବା କଥା ନୁହେଁ। ଓକେ, ଯିବା ତାହେଲେ ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ହେଲ୍ପଲାଇନ୍ ଗୋଟେ ଜୀବନ୍ତ। ପ୍ରଶ୍ନଟି ଆପଣଙ୍କ ସାମ୍ନାରେ, କେଉଁ ପର୍ବତରେ ସମୁଦ୍ର ମନ୍ଥନ କରାଯାଇଥିଲା? ଦଶ ଅବତାର ଉପରେ ପ୍ରଶ୍ନ। ଅପସନ୍ସ ହେଉଛି 1 ମନ୍ଦର, 2 ଗୋବର୍ଦ୍ଧନ, 3 କୈଳାସ, 4 ହିମାଳୟ। ଏକଦମ ଉଚ୍ଚ କୋଟିର ପ୍ରଶ୍ନ, ଯେମିତି ପାହାଡ଼ର ଉଚ୍ଚତା ଅଛି ସେଇଭଳିଆ ପ୍ରଶ୍ନ। ସମୟ ଆରମ୍ଭ ହେଉଛି ଏବେଠାରୁ। 35 ସେକେଣ୍ଡ ଆପଣଙ୍କ ପାଖରେ।
ଯଦି ଦ୍ୱନ୍ଦ୍ୱର ଜାଲ ହେଉଛି, ଆମେ ପ୍ରଶ୍ନଟି ବଦଳେଇ ହେଲ୍ପଲାଇନ୍ ନେବେ?
ହଁ, ମାନେ ଠିକ ସେ କହିପାରୁନି। ହେଲ୍ପଲାଇନ୍ ନେବି।
ସିଓର?
ଆଜ୍ଞା।
ଓକେ, ଠିକ ଅଛି। ମ୍ୟାଡାମ ନିର୍ଣ୍ଣୟ ନେଲେ ହେଲ୍ପଲାଇନ୍ ନେବାକୁ, ଆମେ ଅନୁମତି ଦଉଛୁ। କିନ୍ତୁ ଯଦି କୋଉଟା ଗେସ୍ କରିଥାନ୍ତେ, କୋଉଟା ଗେସ୍ କରିଥାନ୍ତେ?
ମନ୍ଦର।
ମନ୍ଦର।
ଆଜ୍ଞା।
ଦେଖିବା ନମ୍ବର 1 ମନ୍ଦର ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଥିଲା। ଗୋବର୍ଦ୍ଧନ ତ ହବନି, ଗୋବର୍ଦ୍ଧନକୁ ଶ୍ରୀକୃଷ୍ଣ ଉଠେଇଥିଲେ। କୈଳାସ ତ ମହାଦେବ ବସିଥିଲେ, ସେ ତ ଛାଡ଼ିବେନି। ଆଉ ହିମାଳୟ ତ ହିମାଳୟ, ସମୁଦ୍ର ଭିତରେ ହିମାଳୟ ନାହିଁ। ଓକେ, ଠିକ ଅଛି। ଏଇ ଯୋଉ ପ୍ରକ୍ରିୟା ଆମର ଅଛି, ପରିବର୍ତ୍ତିତ ପ୍ରଶ୍ନ, ଆପଣଙ୍କର ପରିବାର କୌଣସି ସଦସ୍ୟ ସେ ପାଛିଆରୁ ଗୋଟେ କୁପନ ବାହାର କରିବେ ଏବଂ ସିଏ ପଚାରିବେ। କାହାକୁ ଚୟନ କରିବେ?
ହଜବେଣ୍ଡ।
ଯୁବରାଜ ବାବୁ, ଆସନ୍ତୁ।
ପୁରାଣ ଅନୁସାରେ ଶକୁନ୍ତଳାଙ୍କ ବାପା କିଏ?
ଆଜ୍ଞା।
ଅପସନ୍ ହେଲା ବଶିଷ୍ଠ, ବିଶ୍ୱାମିତ୍ର, ରୁଦ୍ର, ଅଙ୍ଗିରା।
Thank you. ପୁରାଣ ଅନୁସାରେ ଶକୁନ୍ତଳାଙ୍କ ବାପା କିଏ? ଅପସନ୍ସ ହେଉଛି 1 ବଶିଷ୍ଠ, 2 ବିଶ୍ୱାମିତ୍ର, 3 ରୁଦ୍ର ନା 4 ଅଙ୍ଗିରା। Your time starts now. 30 second madam ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଜୀବନ୍ତ ନାହିଁ। ମିନିମମ୍ ରିସ୍କରେ ଅଛନ୍ତି, ଯେତିକି ଅଳଙ୍କାର ଜିତିଛନ୍ତି ଯାଇପାରିବେ, ଓହରି ପାରିବେ। ଭୁଲ ଉତ୍ତର ହେଲେ ବି ସେଇ ଅଳଙ୍କାର। 20 second madam, time 17 second. 10 second madam.
Vishwamitra.
Vishwamitra, okay. Number 2 ବିଶ୍ୱାମିତ୍ରଙ୍କ ନାମ ଉପରେ ଫ୍ରିଜ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। କଣ ଲାଗୁଛି ମ୍ୟାଡାମ? ବଶିଷ୍ଠ ହଉଛି ଭୁଲ ଉତ୍ତର, ଆପଣ ସଠିକ ଉତ୍ତର ଦେଇଛନ୍ତି।
ପୁରା ଡରି ଯାଇଥିଲି।
ଡରି ଯାଇଥିଲେ ନା?
ଆଜ୍ଞା।
ଋଷିମାନେ ବହୁତ ଡରେଇ ଦଉଥିଲେ ଆଗରୁ। ଦୁର୍ବାସା ଋଷି ତ ଅଭିଶାପ ଦେଇଥିଲେ ଶକୁନ୍ତଳାଙ୍କୁ, ମୁଦି ହଜି ଯାଇଥିଲା।
ହଁ, ସେଇ ଗୋଟା ମନେ ପଡ଼ିଲା, ଦୁର୍ବାସା ଋଷି ତ ଅଭିଶାପ ଦେଲେ, ହଁ, ବିଶ୍ୱାମିତ୍ର।
ଦୁଷ୍ମନ୍ତ ଚିହ୍ନି ପାରିଲେନି ତାଙ୍କୁ। ତାଙ୍କ ବାପା ଥିଲେ ବିଶ୍ୱାମିତ୍ର, ମହାନ ଋଷି। ମାତା ଥିଲେ ସ୍ୱର୍ଗର ଅପ୍ସରୀ ମେନକା, ଯିଏ ଆସିକି ତାଙ୍କ ତପସ୍ୟା ଭଙ୍ଗ କରିଥିଲେ। ଓକେ, ଷଷ୍ଠ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଜିତେଇ ପାରିବ ହୀରାର ମୁଦି। ନୃତ୍ୟ ପରମ୍ପରା ଉପରେ ଏମାନଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଶୀ ନର୍ତ୍ତକୀ ନୁହନ୍ତି? ଅପସନ୍ସ ଆର୍ ଶ୍ରୀମତୀ ପ୍ରିୟମ୍ବଦା ମହାନ୍ତି ହେଜମାଦି, 2 ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ, 3 ଶ୍ରୀମତୀ କୁନମୁନ ମହାନ୍ତି, 4 ଶ୍ରୀମତୀ ସୋନାଲ ମାନସିଂ। ଓଡ଼ିଶୀ ନର୍ତ୍ତକୀ ନୁହନ୍ତି। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ।
3 କୁନମୁନ ମହାନ୍ତି।
3 ଶ୍ରୀମତୀ କୁନମୁନ ମହାନ୍ତି, ସିଓର?
ଆଜ୍ଞା।
କଣ କରିବା?
ଫ୍ରିଜ୍ କର।
ଫ୍ରିଜ୍ କରିଦେବା?
ଆଜ୍ଞା।
ଓକେ, ନମ୍ବର 3 ଶ୍ରୀମତୀ କୁନମୁନ ମହାନ୍ତିଙ୍କୁ ଫ୍ରିଜ୍ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ମୁଦ୍ରା ଆଜ୍ଞା, ସଠିକ ଉତ୍ତର। ବଢିଆ ଆରାଧ୍ୟ କ୍ଷଣ ଆଜ୍ଞା। ଆମର ଗୋଟେ ପ୍ରଥା ଅଛି, ମୋର ଅତି ପ୍ରିୟ, ଆପଣ ଯଦି ଦେଖୁଥିବେ ସାଧବ ବୋହୂ, ଅନୁରୋଧ କରିବି ଦୟାକରି ଯୁବରାଜ ବାବୁ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ। ଲାଲଚନ୍ଦ ଜୁଏଲର୍ସ ତରଫରୁ ଏତେ ବଡ଼ ଚିକମିକ କରୁଥିବା ହୀରାର ମୁଦି ଟିକେ ଉଦାରତା ଏବଂ ରୟାଲିଟି ସହିତ ପିନ୍ଧାନ୍ତୁ, ଯୁବରାଜ ମାନେ ଯେମିତି ପିନ୍ଧାନ୍ତି। ସୁନା ଚଢ଼େଇ ଆପଣଙ୍କ ପ୍ରିୟ ଫିଲ୍ମ, ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ଏବଂ ଅପରାଜିତା ମ୍ୟାଡାମ। କଣ କଣ ଫିଲ୍ମ ତାଙ୍କର ଭଲ ଲାଗେ?
ସବୁ ଫିଲ୍ମ ତାଙ୍କର ଭଲ।
ସବୁ ଭଲ ଲାଗେ?
ଆଜ୍ଞା।
ଉଦଣ୍ଡି ସୀତା ବି?
ହଁ, ଉଦଣ୍ଡି ସୀତା ବି ଭଲ ଲାଗେ, କିନ୍ତୁ ଉତ୍ତମ ମହାନ୍ତି ଅପରାଜିତାଙ୍କର ସବୁ ଫିଲ୍ମ ମତେ ବହୁତ ଭଲ ଲାଗେ।
କଣ କଣ ତାଙ୍କର ପ୍ରିୟ ଫିଲ୍ମ?
ସୁନା ଚଢ଼େଇ ତ ପ୍ରଥମ ମୋର। ବହୁତ ଫିଲ୍ମ ଅଛି, ନା।
ବହୁତ ଓକେ, ସମୟ ନଷ୍ଟ କରିବାନି, ଆଗମନ କରିବା ସପ୍ତମ ଏବଂ ଅଷ୍ଟମ ପ୍ରଶ୍ନକୁ। ମ୍ୟାଡାମ, ଏଇଠି ମୋର କର୍ତ୍ତବ୍ୟ ସତର୍କ କରିଦେଉଛି, ହେଲ୍ପଲାଇନ୍ ଉପଲବ୍ଧ ନାହିଁ। ଓକେ, ଯଦି ଭୁଲ ଉତ୍ତର ଦେଲେ ଲୁଡୋ ଭଳିଆ ଖସିଯିବେ ଚତୁର୍ଥ ପ୍ରଶ୍ନ ସଠିକ ଉତ୍ତର ଜିତିଥିବା ସୁନା ବ୍ରତ ପର୍ଯ୍ୟନ୍ତ। ହୀରା ମୁଦି ହରେଇ ଦେବେ ଆପଣ। ଯଦି ଆପଣ 100% ସିଓର, ତାହେଲେ ଆଟେମ୍ପ୍ଟ କରନ୍ତୁ ଏବଂ 7 8ରେ ସଠିକ ଉତ୍ତର ଯଦି ଦେବେ, ଆପଣ ପାଇଯିବେ, ଭଗବାନ କରନ୍ତୁ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଏଇ ସିଜନର ହୀରାର ଲକେଟ୍। ବେଳେ ଭାବେ ମୁଁ ବି ଗୋଟେ ନାରୀ ହେଇଥିଲେ ଭାରି ମଜା ଆସିଥାନ୍ତା, ଖାଲି ସୁନା ଗହଣା ପିନ୍ଧନ୍ତି ଆଜ୍ଞା। ଓକେ, ସମୟ ନଷ୍ଟ କରିବାନି। ସପ୍ତମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ବଢ଼ିଆ ଖେଳୁଛନ୍ତି, ଭାବିଚିନ୍ତି ଖେଳନ୍ତୁ। 100% ସିଓର ହେଲେ କୁହନ୍ତୁ, କେଉଁ ପ୍ରାଣୀ ଆକାଶକୁ ଆଦୌ ଚାହିଁପାରେ ନାହିଁ? ଅପସନ୍ସ ହେଉଛି 1 କୁକୁର, 2 ନେଉଳ, 3 ଘୁଷୁରୀ ନା 4 ଠେକୁଆ। କୁକୁର, ନେଉଳ, ଘୁଷୁରୀ ଉପରେ ପ୍ରଶ୍ନ, ହୀରାର ଲକେଟ୍। ସମୟ ଆରମ୍ଭ ହେଉଛି ଏବେଠାରୁ। 35 ସେକେଣ୍ଡ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଜୀବନ୍ତ ନାହିଁ। ସଠିକ ଉତ୍ତର ଜାଣିଥିଲେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣ ଗେମ୍ରୁ ମୁକ୍ତ ହୋଇପାରିବେ, ସେତିକି ଅଳଙ୍କାର ନେଇକି ଯାଇପାରିବେ। 25 ସେକେଣ୍ଡ ମ୍ୟାଡ଼ାମ। କୁକୁର, ନେଉଳ, ଘୁଷୁରୀ ନା ଠେକୁଆ? ମ୍ୟାଡ଼ାମ, 15 ସେକେଣ୍ଡ।
2 ନେଉଳ।
2 ନେଉଳ?
ଆଜ୍ଞା।
ସିଓର ତ?
ଆଜ୍ଞା।
ହଁ, କଣ କରିବା? ଫ୍ରିଜ୍ କରିଦେବା? ଏକଦମ ସିଓର?
ଆଜ୍ଞା।
ଓକେ, ନମ୍ବର 2 ନେଉଳକୁ ଫ୍ରିଜ୍ କରାଯାଉ, କିନ୍ତୁ ଏଇଟା ସଠିକ ଉତ୍ତର କି ନାହିଁ ଟିକେ ସମୟ ପରେ ଜଣେଇବି। ଚାହେଁ ଆମର ଅତିଥିଗଣ ଯେଉଁମାନେ ଅଛନ୍ତି ସେମାନେ କିଛି କହିବାକୁ ଚାହିଁବେ?
ସାର୍, ଏଇଟା ଘୁଷୁରୀ ସାର୍।
ସୁଶାନ୍ତ ବାବୁ ଶାନ୍ତ ଭାବରେ କହିଲେ ଘୁଷୁରୀ, ମ୍ୟାଡମ କହିଲେ ନେଉଳ। ନେଉଳଟା ଏମିତିରେ ଦେଖିଲେ ଶୁଭ କୁହାଯାଏ, ଏଇଟା ଆପଣ ପାଇଁ କେତେ ଶୁଭ ଦେଖିବା। ଦେଖିବା ନେଉଳଟି ସଠିକ ଉତ୍ତର କି ନାହିଁ। ନୋ, ନୋ, ସଠିକ ଉତ୍ତରଟି ଘୁଷୁରୀ। ଗେସ୍ କରିବ ଏଥିରେ ଅତି ସାଇଣ୍ଟିଫିକ ବୈଜ୍ଞାନିକ ବିଶ୍ଳେଷଣ ତ କରିପାରିବେନି, ଯାହା ଅନୁମାନ କରି ହେଉଛି ଘୁଷୁରୀର ବେକ ଭାରି ମୋଟା, ତାର ବେକ ଏକଦମ ମାଂସପେଶୀ ଏକ ଶକ୍ତ, ଆଉ ସିଏ ସବୁବେଳେ ମାଟି ଭିତରେ ରହିବାକୁ ଚାହେଁ, ମାଟି ଖାଇବା, ପଙ୍କ ଦଳ, ତ ସବୁବେଳେ ନାକ ତଳେ ଥାଏ। ଗୋଟେ ଷ୍ଟୁପିଡ ବିଶ୍ଳେଷଣ, ଭାବୁଛି ଏଇଟା ସଠିକ ହେଇଥିବ, କିନ୍ତୁ ମ୍ୟାଡ଼ାମ ମତେ ଆପଣ ନିରାଶ କଲେ, ହୀରା ମୁଦି ହରେଇ ଦେଲେ ଆପଣ। ଆପଣ ଭାବିଲେ ନେଉଳ ଯୋଉ ଠିଆ ହେଇଯାଏ ଦିପଟେ ଆଖି ବୋଲି ଦେଖିପାରେନି। ହଁ, ତଥାପି ମ୍ୟାଡ଼ାମ ହୀରା ମୁଦି ହରେଇଲେ, କିନ୍ତୁ ସତରେ ଆମେ ଯାହା ପ୍ରଥମ କହିଥିଲୁ, ପ୍ରତିଭା ଏବଂ ଜ୍ଞାନର ଆପଣ ପ୍ରମାଣ ଦେଲେ, ନିଜ ଅନୁଭୂତି ଆମ ସହିତ ବାଣ୍ଟିଲେ, ସେ ଅନୁଭୂତି ଉପରେ ପ୍ରଶ୍ନ ଥିଲା, ଅଳଙ୍କାର ବି ଜିତିଲେ। ଆପଣ ଅଳଙ୍କାର ମୁଁ ପ୍ରଦାନ କରିଦେଉଛି। ଇଏ ହେଉଛି ଆପଣଙ୍କ ସୁନା ନଥ, ସୁନା ସେମିତି, ସୁନା ଶଙ୍ଖା। ଆଉ କ'ଣ ଆଜ୍ଞା, ଦଶହରା ଜଷ୍ଟ ଏବେ ଗଲା, ସୁନା ବ୍ରତ। ଓକେ, ପୁରା ସପିଂ ବ୍ୟାଗ୍ ସହିତ ଆଜ୍ଞା, ବ୍ୟାଗ୍ ବି ଖୋଜିବାକୁ ପଡ଼ିବନି, ସବୁ ଅଳଙ୍କାର ଆପଣଙ୍କର। Thank you. ଇଏ ଥିଲେ ଶ୍ରୀମତୀ ପ୍ରଣତି ମିଶ୍ର, ରାଜଧାନୀ ଭୁବନେଶ୍ୱରରୁ। ବଢ଼ିଆ ଖେଳୁଥିଲେ, ବଢ଼ିଆ ଖେଳୁଥିଲେ। ଆମେ ଭାବିଲେ ହୀରାର ଲକେଟ୍ ବି ଜିତିବେ, କିନ୍ତୁ ସେୟା ହେଇପାରିଲାନି। ତଥାପି ଆଶା ରଖିଛୁ ଆହୁରି ଗୃହଲକ୍ଷ୍ମୀମାନେ ଆସିକି ଆହୁରି ଆଗକୁ ବଢ଼ନ୍ତୁ, ଅଳଙ୍କାର ଜିତନ୍ତୁ। ନିମନ୍ତ୍ରଣ କରୁଛି ତୃତୀୟ କଣ୍ଟେଷ୍ଟାଣ୍ଟ ଶ୍ରୀମତୀ ମମତା ମଲ୍ଲିକ, ଶ୍ରୀକ୍ଷେତ୍ର ପୁରୀରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ମମତା ମଲ୍ଲିକ, ଯିଏ ଆସିଛନ୍ତି ପୁରୀରୁ। ବହୁତ ସ୍ୱାଗତ ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରରୁ ଆସିଛନ୍ତି?
ଆଜ୍ଞା।
ପୁରୀ ଆଜ୍ଞା ବହୁତ ଲୋକ, ବହୁତ ଗୃହଲକ୍ଷ୍ମୀ ପୁରୀରୁ ଆସନ୍ତି।
ଆଜ୍ଞା।
ଆପଣ ପୁରୀର ବାସିନ୍ଦା ଛୋଟବେଳୁ ନା ବିବାହଘର ପରେ?
ନାଇଁ ସାର୍, ମୁଁ ପୁରୀ ମୋର ଆକ୍ଚୁଆଲି ଶାଶୁଘର, ବାପଘର ବି ପୁରୀ ଡିଷ୍ଟ୍ରିକ୍ଟ ଯାଉଛି, କିନ୍ତୁ ଆମେ ଭୁବନେଶ୍ୱରରେ ଛୋଟବେଳୁ ପାଠ ପଢିଛୁ ଆଉ ଛୋଟବେଳୁ ଭୁବନେଶ୍ୱରରେ ହିଁ ରହିଛୁ ଆମେ।
ଠିକ ଅଛି, ପରିଚୟ କରିଦେବେ କିଏ ଆସିଛନ୍ତି?
ମୋ ସ୍ୱାମୀ।
ସାର୍, ନମସ୍କାର।
ବୃନ୍ଦାବନ ବାବୁ।
ସାର୍।
ଦେଖିବା ଆଜି କଣ ଲୀଳା ହଉଛି ବୃନ୍ଦାବନରେ।
ସାର୍।
କଣ କରନ୍ତି ସାର୍ ଆପଣ?
ମୁଁ ସାର୍ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସରେ କାମ।
ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ଅଛନ୍ତି। କୋଉଠି, ପୁରୀରେ?
ମାନେ ଟ୍ରାନ୍ସଫର ହେଇଛି ବମ୍ବେ।
ବମ୍ବେ, ଆମ ସହର ଆଜ୍ଞା। ବମ୍ବେରେ କୋଉଠି?
ବମ୍ବେରେ ସାକିନାକା।
ସାକିନାକା, ଆମେ ସେଠି ସୁଟିଂ କରୁଥିଲୁ।
ସାର୍।
ମୋର ଗୋଟେ ସିରିଏଲ ଥିଲା କ୍ୟା ହୁଆ ତେରା ବାଦା।
ଆଜ୍ଞା।
ଠିକ ଅଛି ମ୍ୟାଡାମ। ଗେମ୍ ରୁଲ୍ସ ମ୍ୟାଡାମ ଆପଣ ଜାଣିଛନ୍ତି।
ଆଜ୍ଞା।
ସମୟ ନଷ୍ଟ କରିବାନି, ଗେମ୍ ଆରମ୍ଭ କରିବା। କାରଣ ଆପଣ ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ଥରଟି କହିଦିଅନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମ ପ୍ରଶ୍ନ, ସୁନା ନୋଥ, 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଗୋଟେ ଜୀବନ୍ତ। ବାଘ ପରେ ଆସିଲା ତାର ପ୍ରିୟ ଖାଦ୍ୟ। ଛେଳିକୁ ଡ୍ୟାସ୍ ଅଡୁଆ। ଅପସନ୍ସ ହଉଛି 1 ତଳି, 2 ତାଳ, 3 ମାଳି ନା 4 ଗୁଳି। ସମୟ ଆରମ୍ଭ ହଉଛି ଏବେଠାରୁ। ମନେ ପକାଇ ଦଉଛି, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ କରିପାରିବେ ଆପଣ, ପରିବାରରେ କାହାକୁ ବି ପଚାରି ପାରିବେ। 25 ସେକେଣ୍ଡ ଆପଣଙ୍କ ପାଖରେ।
ହେଲ୍ପଲାଇନ୍ ନେବି ସାର୍, ମୁଁ ଜାଣିନି, ଆଜ୍ଞା।
ହେଲ୍ପଲାଇନ୍ ନେବେ? କାହାକୁ ପଚାରିବେ?
ହଁ, ସ୍ୱାମୀଙ୍କ ହେଲ୍ପ ନେବି ମୁଁ।
ସ୍ୱାମୀଙ୍କ ହେଲ୍ପ ନେବେ?
ଆଜ୍ଞା।
ବୃନ୍ଦାବନ, କୁହନ୍ତୁ, ଛେଳିକୁ ଡ୍ୟାସ୍ ଅଡୁଆ। ତଳି, ତାଳ, ମାଳି, ଗୁଳି।
ସିଓର ତ ନୁହେଁ ସାର୍, କିନ୍ତୁ ମୁଁ ମାଳିକୁ ଯିବି।
ମାଳି, ଓକେ। ଦେଖିବା 3 ମାଳି ସଠିକ ଉତ୍ତର କି ନାହିଁ। ବଞ୍ଚିଗଲେ। ଛେଳିର କାମ ହେଲା ବାଡ଼ ଡେଇଁବା, ପତ୍ର ଖାଇବା।
ତାକୁ ବାନ୍ଧିବା ପାଇଁ ତାକୁ ମାଳି ଅଡୁଆ।
ମାଳି ତାକୁ ଘୋଡେଇ ଦବ, ବାନ୍ଧି ଦବ। ଓକେ, ମାଳି ଯୋଗୁ ସେ ଖାଇପାରିବନି। ସିମ୍ପଲ।
ଆଜ୍ଞା।
କମନ ସେନ୍ସ ବଡ଼ା ପ୍ରଶ୍ନ। ଏମଏ ପର୍ଯ୍ୟନ୍ତ ପାଠ ପଢିଛନ୍ତି, କୋଉ ବିଷୟରେ?
ହିଷ୍ଟ୍ରି।
ହିଷ୍ଟ୍ରି?
ଆଜ୍ଞା।
ଓକେ, ମୋର ହିଷ୍ଟ୍ରି ପାସ୍ ଥିଲା, ପଲିଟିକାଲ ସାଇନ୍ସ ଓ ହିଷ୍ଟ୍ରି।
ହଁ, ମୁଁ ଜାଣିଛି।
ଜାଣିଛନ୍ତି, thank you. ତ ଆପଣ ଇତିହାସରେ ଏମଏ କରିଛନ୍ତି?
ଆଜ୍ଞା।
ଓକେ, ଯିବା ଦ୍ୱିତୀୟ ପ୍ରଶ୍ନ, ଜିତେଇବ ସିଧା ସୁନା ସିନ୍ଥି। ପ୍ରଶ୍ନଟି ହେଉଛି, ଚନ୍ଦ୍ର ଓଷା ବା ଚାନ୍ଦ ଓଷା ପ୍ରତ୍ୟେକ ମାସର କେଉଁ ତିଥିରେ ପଡ଼େ? ଅପସନ୍ସ ହେଉଛି 1 କୃଷ୍ଣ ପକ୍ଷ ପ୍ରଥମା, 2 ଶୁକ୍ଳ ପକ୍ଷ ପ୍ରଥମା, 3 କୃଷ୍ଣ ପକ୍ଷ ଦ୍ୱିତୀୟା ନା 4 ଶୁକ୍ଳ ପକ୍ଷ ଦ୍ୱିତୀୟା। ଆରମ୍ଭ ହେଲା ସମୟ ଆପଣଙ୍କର। ଆପଣଙ୍କୁ ଜଣେଇ ଦଉଛି ଯେ ଆପଣଙ୍କର ହେଲ୍ପଲାଇନ ଜୀବନ୍ତ ନାହିଁ।
ଚନ୍ଦ୍ର ଓଷା ବା ଚାନ୍ଦ ଓଷା, ଚାନ୍ଦ ଓଷା ତ ଆକ୍ଚୁଆଲି ଆମର ଚନ୍ଦ୍ର ଆସନ୍ତି ଶୁକ୍ଳ ପକ୍ଷ ମାସର ଶୁକ୍ଳ ପକ୍ଷରେ।
ଆଚ୍ଛା।
ସେଥିପାଇଁ ମୁଁ ଭାବୁଛି ଶୁକ୍ଳ ପକ୍ଷ ଦ୍ୱିତୀୟା ହବ।
ଆପଣ ଭାବୁଛନ୍ତି ନମ୍ବର 4 ଶୁକ୍ଳ ପକ୍ଷ ଦ୍ୱିତୀୟା?
ଆଜ୍ଞା।
ନମ୍ବର 4 କଣ କରିବା? ଫ୍ରିଜ କରିଦେବା। ନମ୍ବର 4 କୁ ଫ୍ରିଜ କରାଯାଉ। ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର। ବଢିଆ ବିଶ୍ଳେଷଣ କଲେ ଆପଣ। ଗଛ ଲଗେଇବା, ଘର ସଜେଇବା ଆପଣଙ୍କର ରୁଚି। କୋଉଠି ଗଛ ଲଗାନ୍ତି ଆପଣ ଘର ପଛରେ ନା?
ଯୋଉଠି ଟିକେ ଜାଗା ଥାଏ, ମୁଁ ସେଇଠି ମୋର ଇଚ୍ଛା ହୁଏ ଟିକେ ଗୋଟେ ଗଛ କ'ଣ ଗୋଟେ ଲଗେଇଦେବା। ମାନେ ଗଛର ଶୋଟା ମୋତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଆଉ ଏନଭାୟରନମେଣ୍ଟ ବି ବହୁତ ଚେଞ୍ଜ ହେଇଯାଏ ତା ଦ୍ୱାରା, ଆଉ ଖୁସି ବି ଲାଗେ, ମେଣ୍ଟାଲି ଟିକେ ପିସ୍।
ବହୁତ ବଢିଆ ଲାଗେ।
ବହୁତ ବଢିଆ ଲାଗେ। ଏମିତି ଆମେ ଆର୍ଟିଫିସିଆଲ ଯେତେ କଷ୍ଟଲି ଜିନିଷ ଆଣୁ, ତା ତୁଳନାରେ ଗୋଟେ ଗଛଟେ ଲଗେଇଦେଲେ ବି ଆମକୁ ବହୁତ ଶାନ୍ତି ଲାଗେ ବୋଲି ମୁଁ ଭାବେ।
ଶାନ୍ତି ଲାଗେ। ଶାନ୍ତି, ଶୀତଳ ଲାଗେ, ପ୍ରଶାନ୍ତ ହେଇଯାଏ ମନଟି।
ଯେତେବେଳେ ସମୟ ଟିକେ ମିଳେ, ମୁଁ ଟିକେ ଗଛ ପାଇଁ ଆଜ୍ଞା।
ଗାର୍ଡେନିଂ କରନ୍ତି। ବହୁତ ଭଲ। ଯଦି ସୁବିଧା, ଆପଣମାନେ ବି ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ କରନ୍ତୁ।
ମୁଁ ଇଚ୍ଛା କରେ ସବୁ ଜିନିଷ ତାର ଠିକ ଜାଗାରେ ରହିବା ଦରକାର। ଯୋଉ ଜିନିଷ ଯୋଉଠି ରହିବ, ତାର ଠିକ ଜାଗାରେ ରହିଲେ ଗୋଟେ ଭଲ ଲାଗେ। ଘରେ ବେଶୀ ଜିନିଷ ନ ରହିଲେ ବି ଯଦି କମ ଜିନିଷ ଆମେ ରଖୁଛେ, ତାକୁ ଯଦି ଠିକ ଜାଗାରେ ଆମେ ମେଣ୍ଟେନ କରିପାରିବା, ତାହେଲେ ଘରଟା ସ୍ପେସିୟସ୍ ବି ଲାଗିବ ଆଉ ମାନେ ବହୁତ ଭଲ ବି ଲାଗିବ ସେଠି ରହିବା ପାଇଁ।
ଏକଦମ ଘର ସ୍ପେସିୟସ୍ ଲାଗେ, ମନଟା ବି ସ୍ପେସିୟସ୍ ଲାଗେ।
ସେଇଟା ମୋ ଚିନ୍ତାଧାରା ସେଇଆ। ବହୁତ ଛୋଟ space ହେଲେ ବି ଛୋଟ ଘର।
ଯାହା କୁହନ୍ତି ଯୋଉ କ୍ଲଟର ଯଦି ଥାଏ, ଏପଟ ସେପଟ ଜିନିଷ ଥାଏ, ମନଟା ବି ସେମିତି ଭିଡ଼ ହେଇଗଲା ଭଳିଆ ଲାଗେ।
ସେଇଟା।
ଓକେ, ଯିବା ଆଗକୁ। ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି, ଖୁଲଣା ସୁନ୍ଦରୀ ଉପାଖ୍ୟାନରେ ଖୁଲଣାର ଭଉଣୀର ନାମ କ'ଣ? ଅପସନ୍ସ ହେଉଛି 1 ନୟନା, 2 ମାରଣା, 3 ଦୁଲଣା ନା 4 ମହଣା। ସମୟ ଆରମ୍ଭ ହେଉଛି ଏବେଠାରୁ।
30 ସେକେଣ୍ଡ ଆପଣଙ୍କ ପାଖରେ। ମନେ ପକେଇ ଦଉଛି, କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆଉ ଆପଣଙ୍କ ଜୀବନ୍ତ ନାହିଁ। 20 ସେକେଣ୍ଡ ମ୍ୟାଡ଼ାମ ଆପଣଙ୍କ ପାଖରେ। 15 ସେକେଣ୍ଡ ମ୍ୟାଡ଼ାମ, କିଛି ତ ଗୋଟେ ଉତ୍ତର ଦେବାକୁ ପଡ଼ିବ ଆପଣଙ୍କୁ କିମ୍ବା ଓହରିବାକୁ ଚାହିଁବେ।
1, option number 1।
Option 1 Nayana.
ଆଜ୍ଞା।
କଣ କରିବା, ଫ୍ରିଜ୍ କରିଦେବା? ନମ୍ବର 1 ନୟନାକୁ ଫ୍ରିଜ୍ କରାଯାଉ, କିନ୍ତୁ ଏଟା ସଠିକ ଉତ୍ତର କି ନାହିଁ କିଏ କହିବାକୁ ଚାହିଁବେ ଅଡିଏନ୍ସରୁ?
ଠିକ ଉତ୍ତର।
ଠିକ ଉତ୍ତର ନୟନା।
ହଁ।
ନମ୍ବର 1 ନୟନାକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଏତେ ନାନା ପ୍ରକାର ପ୍ରଶ୍ନ ପରେ।
ଆକ୍ଚୁଆଲି ସାର୍, ଯୋଉ କୋଶ୍ଚିନ୍ ପଚରାଛି ମତେ କିଛି ତା ବିଷୟରେ ଜଣା ନାହିଁ, ଗେସ୍ କରି ଏଇଟା ଟିକେ
ସବୁ ଗେସ୍ କରି ଜିତୁଛନ୍ତି ଆପଣ।
ମତେ ଏଇଟା ବିଷୟରେ ମୁଁ କିଛି ହିଁ ପଢିନଥିଲି, ମୁଁ ଅଲଗା ସବୁ ପଢିଥିଲି, ଏଇଟା ସବୁ ଗେସ୍ କରି କହୁଛି।
ମାରୁ ମାରୁ ମହାପାତ୍ର।
ଆଜ୍ଞା।
କଣ କଣ ପଢିଥିଲେ ଯୋଉଟା ଆସିଲାନି?
ଏଇଟା କୋଶ୍ଚିନ୍ ଆସିଲେ କହିବେ ଆଉ।
ଆଚ୍ଛା ହଉ, ଏଇଭଳିଆ ନାନା ପ୍ରକାର ପ୍ରଶ୍ନ ପରେ ଟିକେ ଯେମିତି କହିଲେ।
ଏଟାକୁ ତ ପୌରାଣିକ ଉପରେ ବେଶୀ ମାନେ ଅଛି, ମୁଁ ଜାଣିନି।
ଦେଖୁଛି ଲାଷ୍ଟ 1 ଇୟର ଧରିକି ସେ ବହି ଛୋଟ ଚାଟଶାଳୀ ବହିଠାରୁ ଆରମ୍ଭ କରି ପୁରାଣ ପୁରାଣ ସବୁ ପଢା ଚାଲିଛି।
ଖାଲି ସାଧବ ବୋହୂ ପାଇଁ?
ସାଧବ ବୋହୂ ପାଇଁ ଏତେ ପ୍ରିପାରେସନ?
ନାଇଁ, ସାଧବ ବୋହୂ ପାଇଁ ଖାଲି।
ସାଧବ ବୋହୂ ପାଇଁ। ଯାହା ହଉ, ମ୍ୟାଡାମ ଯେମିତି କହିଲେ, ସାର୍ ଯେମିତି କହିଲେ, ପ୍ରିପାରେସନ ଚାଲିଛି। ନାନା ପ୍ରକାର ବିଷୟରେ ବାରମ୍ବାର କହିଛୁ, ପୌରାଣିକ ହଉ, ସାହିତ୍ୟ ହଉ, ଚଳଚ୍ଚିତ୍ର ହଉ, ଭୂଗୋଳ ହଉ, ସାହିତ୍ୟ ହଉ, ମନ୍ଦିର ବିଷୟରେ ହଉ, ଏହା ଉପରେ ପ୍ରଶ୍ନ ଆସେ। ଠିକ ଅଛି ମ୍ୟାଡାମ, ଯିବା 4 ନମ୍ବର ପ୍ରଶ୍ନ, ଗୋଟେ ଗୀତ ଶୁଣିବା, ତା ଉପରେ ପ୍ରଶ୍ନ। ଗୀତଟି ହେଉଛି
ଟାଇଁ ଟାଇଁ ଫିସ୍ ମତେ ମନ ଦେଲେ ମିସ୍, ତୁ ଜାଣିବୁ ଲୋ କେତେ ଲାଭ। ଝିଅ ଭାରି ଛନକି ଆଉ ଦେହେନି ଠକି, ହଁ ବୟସ ତୋ ଢଳି ଯିବ। ହଁ ଆଇବୁଲୋ ଆଇବୁଲୋ, ସୁଟିଂ ଦେଖି ଆଇବୁଲୋ, ଉତ୍ତମ ଭାଇକୁ ଚିହ୍ନେଇ ଦେବି, ବଢିଆ ରୋଲ ପାଇବୁଲୋ। ଆରେ ଆଇବୁଲୋ ଆଇବୁଲୋ, ଦଶହରା ଦେଖି ଆଇବୁଲୋ, ମେଲୋଡି ପାର୍ଟିରେ ଚଢେଇ ଦେବି, ରିବନ ଫିତା ଗାଇବୁଲୋ।
ଅତି କ୍ୟାଚି ଚର୍ଚ୍ଚିତ ଗୀତ, ଜଷ୍ଟ ଏବେ ଦଶହରା ଗଲା।
ବାବୁସାନ ଆଉ ଆମର ହିରୋଇନ ଅଛନ୍ତି, ଦି ଜଣ ହିରୋଇନ ଯୋଉ।
ହଁ, ବାବୁସାନଙ୍କ ଫିଲ୍ମ। ପ୍ରଶ୍ନଟି ହେଉଛି, ଏଇ ଗୀତରେ କଣ୍ଠଦାନ କରିଥିବା ପୁରୁଷ ଗାୟକ କିଏ? ଅପସନ୍ସ ହେଉଛି 1 ଶ୍ରୀ ବିଭୁ କିଶୋର, 2 ଶ୍ରୀ ସୁଭାଶିଷ ମହାକୁଡ଼, 3 ଶ୍ରୀ ଅଭିଜିତ ମଜୁମଦାର, ନା 4 ଶ୍ରୀଯୁକ୍ତ କୁମାର ବାପି। ସମୟ ଆରମ୍ଭ ହେଉଛି ଏବେଠାରୁ। ହେଲ୍ପଲାଇନ୍ ଉପଲବ୍ଧ ନାହିଁ ଆପଣଙ୍କର।
Sir, number 3।
ଜୋର କୁହନ୍ତୁ।
ଅଭିଜିତ ମଜୁମଦାର।
ନମ୍ବର 3 ଶ୍ରୀଯୁକ୍ତ ଅଭିଜିତ ମଜୁମଦାର।
ନମ୍ବର 3 ମଜୁମଦାର।
କଣ କରିବା?
ଫ୍ରିଜ୍ କରିଦେବା।
ଫ୍ରିଜ୍ କରିଦେବା, ସିଓର?
Sure.
Number 3 Shri Abhijit ମଜୁମଦାରଙ୍କ ନାଁ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର। ଆଗଧାଡ଼ିର ସଙ୍ଗୀତକାର ସିଏ, ଗାୟକ ଏବଂ ମ୍ୟୁଜିକ ଡିରେକ୍ଟର ବି ଫିଲ୍ମର। ଓକେ, ଅଭିନନ୍ଦନ। ଏ ସୋପାନର ପ୍ରତ୍ୟେକ ପ୍ରଶ୍ନ ଆପଣ ସଠିକ ଉତ୍ତର ଦେଇସାରିଛନ୍ତି। ସବୁ ଗେସ୍ ମାରିଲେ, ଏଇଟା ବି ଗେସ୍ ମାରିଥିଲେ?
ନାଇଁ, ଏଇଟା
ଏଇଟା ଜାଣିଥିଲେ। ଓକେ, ଆପଣ ପାଇଗଲେ ସୁନା ନୋତ, ସୁନା ସିନ୍ତି, ସୁନା ଶଙ୍ଖା ଏବଂ ସୁନା ବ୍ରତ।
ସାର୍, ଆପଣଙ୍କର କୋଉଠି ମାନେ ଫେଭରାଇଟ୍ ପ୍ଲେସ୍ କୋଉଠି ବୁଲିବା ପାଇଁ, ଯିବା ପାଇଁ କି କ'ଣ କେମିତି ଲାଗେ? ଆପଣ ତ ମୁମ୍ବାଇରେ ପ୍ରାୟ ରହୁଛନ୍ତି।
ଆଜ୍ଞା।
ଏଠିକି ଓଡ଼ିଶା ପ୍ରାୟ ଏମିତି ଆସନ୍ତି ସୁଟିଂ ପାଇଁ।
କାର୍ଯ୍ୟ ବ୍ୟସ୍ତତା ପାଇଁ ଆସେ। ଆଜ୍ଞା।
ଆଉ ସେମିତି ଆଉ କୁଆଡ଼େ କୁଆଡ଼େ ଯାଆନ୍ତି?
ଓଡ଼ିଶାରେ ମତେ ଭୁବନେଶ୍ୱର ବହୁତ ଭଲ ଲାଗେ, ପୁରୀ ବହୁତ ଭଲ ଲାଗେ।
ଆପଣ ତ କଟକରେ ରୁହନ୍ତି।
ମୁଁ କଟକରେ ରୁହେ, କିନ୍ତୁ ଭୁବନେଶ୍ୱର ବହୁତ ଭଲ ଲାଗେ। କିଛି ଇଣ୍ଡଷ୍ଟ୍ରି କଲିଗ୍ସ ବନ୍ଧୁମାନେ ଅଛନ୍ତି, ତାଙ୍କ ସହିତ ବୁଲେ ମୁଁ। ଆଜ୍ଞା। ଓ ମୋର ଭ୍ରମଣ ଜାଗା ତ ପଚାରିଦେଲେ, କିନ୍ତୁ ଆପଣଙ୍କର ଭ୍ରମଣ ଆହୁରି ଅଛି। ଆପଣ ହେଇଗଲେ ଆମର ଅପରାଜିତା ପ୍ରତିଯୋଗୀ, ଆମର ରୋଲ ଓଭର କଣ୍ଟେଷ୍ଟାଣ୍ଟ। ଆପଣଙ୍କ ସହିତ ଦେଖା ହବ ଆର ଅଧ୍ୟାୟରେ। ଅଭିନନ୍ଦନ, ସମୟ ମିଳିଗଲା। ଯେତିକି ଛୋଟ ବହି ଅଛି ସବୁ ବାହାର କରି ପକାନ୍ତୁ ଏବଂ ପ୍ରିପେୟାର କରନ୍ତୁ।
ଧନ୍ୟବାଦ। ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି, ପ୍ରଦାନ କରିଦେବି ଆପଣଙ୍କୁ। ଆଉ ଆଶା କରୁଛି ଆର ଅଧ୍ୟାୟରେ ଆହୁରି ଅନୁରୂପ ଅଳଙ୍କାର ଆପଣ ସଞ୍ଚୟ କରନ୍ତୁ। Okay, thank you very much. ଆଜିର ଅଧ୍ୟାୟ ଏଇଠି ସମାପ୍ତ, କିନ୍ତୁ ଯିବା ଆଗରୁ ନିମନ୍ତ୍ରଣ କରି ମୁଁ ଶ୍ରୀମତୀ ଉର୍ମିଳା ଦେବୀ ଶର୍ମାଙ୍କୁ, ଯିଏ ଆସିଛନ୍ତି ରେଶମ ସହର ବ୍ରହ୍ମପୁରରୁ। ପ୍ଲିଜ୍ ଆସନ୍ତୁ ମ୍ୟାଡ଼ାମ। କ୍ଷମା ଚାହୁଁଛି ମ୍ୟାଡ଼ାମ, ଆପଣ ଆଜି ଖେଳି ପାରିଲେନି, କିଛି କହିବାକୁ ଚାହିଁବେ?
ସାର୍, ବହୁତ ମନରେ ବହୁତ ବ୍ୟଗ୍ରତା ନେଇକି ଆସିଥିଲି କି ମୁଁ ଆଜି ନମ୍ବର ଫାଷ୍ଟ ହେବି ଆଉ ଫାଷ୍ଟ ଖେଳି, କିନ୍ତୁ ବହୁତ ଦୁଃଖର କଥା କି ଆଜି ମୁଁ ଯାଉଛି। ଫିର୍ ବି ମୋର କିଛି ନାହିଁ କି ମୁଁ ଆଜି ଫିଲ୍ମ ଷ୍ଟାର ବୁଦ୍ଧାଦିତ୍ୟଙ୍କୁ ମିଶିକି ଯାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତରଙ୍ଗ channel.
Thank you, thank you. ଆପଣଙ୍କୁ ଆମ ତରଫରୁ, ଲାଲଚନ୍ଦ ଜୁଏଲର୍ସ ତରଫରୁ ଗୋଟେ ଉପହାର ସ୍ମୃତି ପାଇଁ। ଆଶା କରୁଛି ଧନଲକ୍ଷ୍ମୀ ଆସନ ସଦାବେଳେ, ବେଳେବେଳେ ନୁହେଁ, ସଦାବେଳେ ଯେଉଁମାନେ ଏଠୁ ଯାଇଛନ୍ତି ପୁଣି ଥରେ ତାଙ୍କୁ ଡାକନ୍ତି, ତାଙ୍କୁ ଟିକେ ଛୁଇଁ ଦେଇକି ପଳେଇବେ। ହେଇପାରେ ଆପଣ ନେକ୍ସଟ ଅଧ୍ୟାୟରେ କିମ୍ବା ନେକ୍ସଟ କିଛି ଏପିସୋଡରେ ଆପଣଙ୍କ ସହିତ ପୁଣି ଭେଟ ହେଇପାରେ। Okay, thank you very much.
ଧନ୍ୟବାଦ ସାର୍।
ଏହା ଥିଲା ଆଜିର ଅଧ୍ୟାୟ। ପ୍ରାରମ୍ଭରୁ ଯାହା କହିଥିଲି, ନିଜର ପ୍ରତିଭା ଏବଂ ଜ୍ଞାନକୁ ପ୍ରମାଣ କରିବା ପାଇଁ ଗୃହଲକ୍ଷ୍ମୀମାନେ ଏଠି ଆସନ୍ତି ଏବଂ ଅନୁରୂପ ଅଳଙ୍କାର ଯେତିକି ଯାଆନ୍ତି, ଆମେ ସେମାନଙ୍କୁ ସମ୍ମାନ କରୁଛୁ ଏବଂ ଆଜିର ଅଧ୍ୟାୟ ଆଜି ଶେଷ କରୁଛୁ। ଆଶା କରୁଛି ଆସନ୍ତା ଅଧ୍ୟାୟରେ ପୁଣି କିଛି ଅଳଙ୍କାର ଜିତିବେ କିମ୍ବା ଆମର ଯାହା ସ୍ୱପ୍ନ ଅଛି ମିଳିପାରେ ଆମକୁ ଏଇ ସିଜନର ପ୍ରଥମ ସାଧବ ବୋହୂ, ସିଏ ଆପଣ ବି ହେଇପାରନ୍ତି। ମୁଁ ଏବଂ ଧନଲକ୍ଷ୍ମୀ ଆସନ ଆଜିର ଅଧ୍ୟାୟରୁ ବିଦାୟ ନେଉଛୁ। ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ। ଧନ୍ୟବାଦ। ଜୟ ଜଗନ୍ନାଥ।